ବର୍ଷା ଏବଂ ବନ୍ୟାରେ ବିହାରର ହାଲ ବେହାଲ। ଯେଉଁ ରାସ୍ତାରେ ଗାଡ଼ି ମୋଟର ଚାଲୁଥିଲା, ଏବେ ସେଠାରେ ଚାଲୁଛି ଡଙ୍ଗା। ଯାସ୍ ଠପ୍। ଜଳବଳୟରେ ପାଟଣା ସହର, ଘର, ହସ୍ପିଟାଲ ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବର୍ଷା ଏବଂ ବନ୍ୟାରେ ବିହାରରେ 20ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସେହିଭଳି ଉତ୍ତରପ୍ରଦେଶରେ ବି ଭୟଙ୍କର ବନ୍ୟା ପରିସ୍ଥିତି। ଦୁଇଟି ରାଜ୍ୟରେ ବର୍ଷା ଏବଂ ବନ୍ୟା ନେଲାଣି 80ରୁ ଅଧିକ ଜୀବନ।
रोइए मत, यहाँ रिक्शा लगा दीजिए साइड में।
कुछ नहीं होगा।
ରାସ୍ତାରେ ଗାଡ଼ି ବଦଳରେ ଚାଲିଛି ଡଙ୍ଗା। ମେଡିକାଲ ଭିତରେ ପାଣି। କେଉଁଠି ଖଟିଆ ଉପରେ ବସିଛନ୍ତି ରୋଗୀ ତ କେଉଁଠି ଷ୍ଟ୍ରେଚରରେ ବାହାରକୁ ବୁହା ହେଉଛନ୍ତି। ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ସହର ଭିତରେ ବନ୍ୟା ପରିସ୍ଥିତି। ଏ ହେଉଛି ବିହାର ରାଜଧାନୀ ପାଟନାର ଦୃଶ୍ୟ। ଗତ 3 ଦିନ ଧରି ଅବିଶ୍ରାନ୍ତ ବର୍ଷାରେ ବେହାଲ ହୋଇଛି ବିହାର। କେବଳ ପାଟନା ନୁହେଁ, ଭାଗଲପୁର, କୈମୁର ଜିଲ୍ଲାରେ ମଧ୍ୟ ବର୍ଷା ବିତ୍ପାତ। ପାଟନାରେ ରାସ୍ତାରେ 40ଟି ଡଙ୍ଗା ଚାଲିଛି। ପାଟନା ସମେତ ବିହାରର ବିଭିନ୍ନ ସ୍ଥାନରେ ବର୍ଷା ଅଘଟଣ ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଅନେକ ଅଞ୍ଚଳରେ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ। ଟ୍ରେନ୍ ବାତିଲ ହେବା ଫଳରେ ଯାତ୍ରୀମାନେ ରେଳ ଷ୍ଟେସନରେ ପଡ଼ି ରହିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
कोई भी ट्रेन ही नहीं है तो क्या करें हम? नहीं, ऐसे तो कुछ व्यवस्था, बस उसका व्यवस्था कर रहे हैं। बस मिलेगा तो जाएंगे, नहीं मिलेगा तो फिर ट्रेन से कैसे जा पा सकते?
हर जगह पूरा का पूरा आपदा प्रबंधन विभाग, हम लोगों का जिला का प्रशासन, पुलिस तंत्र, सब लोग एकजुट होकर के लगे हुए। और पटना में भी, राजेंद्र नगर ही नहीं, हम सब लोगों को जो सहायता हो सकता है वो सब करेंगे।
କେବଳ ବିହାର ନୁହେଁ, ଉତ୍ତରପ୍ରଦେଶରେ ବି ବନ୍ୟା ପରିସ୍ଥିତି ଉଦ୍ବେଗଜନକ। ପୂର୍ବ ଉତ୍ତରପ୍ରଦେଶରେ ଅବିଶ୍ରାନ୍ତ ବର୍ଷା ଫଳରେ ଦୁର୍ଦ୍ଦଶା ବଢ଼ି ଚାଲିଛି। ଗତ 4 ଦିନ ମଧ୍ୟରେ ଉତ୍ତରପ୍ରଦେଶ ଓ ବିହାରରେ ମୃତ୍ୟୁ ସଂଖ୍ୟା 80 ଟପିଛି। ପୂର୍ବ ଉତ୍ତରପ୍ରଦେଶର ଅଧିକାଂଶ ଜିଲ୍ଲା ଓ ବିହାରର କେତେକ ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। କେତେକ ଜିଲ୍ଲାରେ ଜାରି କରାଯାଇଛି ରେଡ୍ ଆଲର୍ଟ।
पानी ज़्यादा आने की लगातार फोरकास्टिंग है कि ऊपर बारिश हो रही है और ये अचानक यहाँ बाढ़ आती है, तो फोरकास्टिंग के अनुसार से हमारी तैयारी है और कल भी हमारी तैयारी थी। किसी प्रकार की कोई जनहानि या सामान की क्षति नहीं हुई है।
ବିହାରରେ ଗଙ୍ଗା ନଦୀର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ବର୍ଷା ନ ଛାଡ଼ିଲେ ପରିସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କା ରହିଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରିଛି ପ୍ରଶାସନ। ବିହାରରେ ଉଦ୍ଧାର କାର୍ଯ୍ୟରେ 18ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। Bureau report, Kalinga TV.